ଗୋପବନ୍ଧୁ ଜୟନ୍ତୀରେ ଭୁବନେଶ୍ୱରରୁ ଆରମ୍ଭ ହେଲା ବିଜେଡିର ପଦଯାତ୍ରା। ଡୁମଡୁମାରୁ ପଦଯାତ୍ରା ଆରମ୍ଭ କରିଛି ବିଜେଡି। ନବୀନ ସରକାରଙ୍କ ସମୟର ସଫଳତା ନେଇ ଲୋକଙ୍କ ପାଖକୁ ଯିବ ବିଜେଡି। ଏଥିସହିତ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରସଙ୍ଗରେ ଘରକୁ ଘର ବୁଲି ପ୍ରଚାର କରିବେ ଦଳୀୟ ନେତା ଓ କର୍ମୀ। ଏଥିପାଇଁ ଆଜିଠାରୁ ବିଧିବଦ୍ଧ ଭାବେ ପଦଯାତ୍ରା ଆରମ୍ଭ କରିଛି ବିଜେଡି। ଦଳର ସମସ୍ତ ନେତା ଓ କର୍ମୀ ଗାଁକୁ ଗାଁ ବୁଲି ଜନସମ୍ପର୍କକୁ ବ୍ୟାପକ କରିବେ। ସେଭଳି ସୁଆଣ୍ଡରୁ ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ନବୀନ ସରକାରଙ୍କ ସମୟର ସଫଳତା ନେଇ ଲୋକଙ୍କ ପାଖକୁ ଯିବ ବିଜେଡି। ଏଥିସହିତ ରାଜ୍ୟ ସରକାରଙ୍କ ବିରୋଧରେ ଘରକୁ ଘର ବୁଲି ଜନସଚେତନତା ସୃଷ୍ଟି କରିବେ ଦଳୀୟ ନେତା ଓ କର୍ମୀ। ମାସେ ବ୍ୟାପୀ ଏହି ପଦଯାତ୍ରା ଚାଲିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ସେପଟେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି ଯେ ବିଜେଡିର ପଦଯାତ୍ରାର କ'ଣ ପ୍ରଭାବ, ଲୋକମାନେ ସରକାରଙ୍କ ସହିତ ରହିଲେ କ'ଣ ଲାଭ ହୁଏ, କ'ଣ କ୍ଷତି ହୁଏ, ଗଣତନ୍ତ୍ର ପ୍ରତି କ'ଣ ଶ୍ରଦ୍ଧା ରୁହେ, ଏସବୁ ବିଷୟରେ ଜନତା ଜାଣିଛନ୍ତି।
ସଂଗଠନ ଜିଲ୍ଲା ପକ୍ଷରୁ ପଦଯାତ୍ରା ଉଦ୍ଦେଶ୍ୟ ହେଲା 15 ମାସ ସରକାର, ମୋହନ ମାଝୀ ସରକାର ବିଫଳତା ସମ୍ପର୍କରେ ଲୋକଙ୍କୁ ଜଣାଇବା, ଲୋକଙ୍କ ପାଖକୁ ଯିବା, ସମ୍ପର୍କ ବଢ଼ାଇବା, ଏହା ହିଁ ଆଜି।
ଦେଢ଼ ବର୍ଷର ଶାସନ ଭିତରେ ଆମେ ଯାହା କହିଥିଲୁ ଅକ୍ଷରେ ଅକ୍ଷରେ ପାଳନ କରିବୁ, କରୁଛୁ। ଯେଉଁମାନେ ଦାୟାଦ ଦାୟାଦ କହି ଡିଣ୍ଡିମ ପିଟୁଥିଲେ, ସେମାନଙ୍କର ସ୍ୱର କୁଆଡ଼େ ଗଲା?